Preview.
କୋଟିଆକୁ ନେଇ ବଢୁଛି ବିବାଦ। ଆଜି କୋଟିଆରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ବୃକ୍ଷରୋପଣ, ଅଙ୍ଗନବାଡି କେନ୍ଦ୍ର ଭଳି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମର ଉଦ୍ଘାଟନ ପାଇଁ ସାଲୁର ବିଧାୟକଙ୍କ ସମେତ ବିଜୟନଗରମର ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିବେ। ସେପଟେ କୋଟିଆରେ ଆନ୍ଧ୍ରର ଏପରି ଯୋଜନାକୁ ବିରୋଧ କରିଛନ୍ତି ଓଡ଼ିଶାର ବିଭିନ୍ନ ସାମାଜିକ ସଂଗଠନ ଓ ରାଜନୈତିକ ଦଳ ଏବଂ ଏହାର ପ୍ରତିବାଦ ପାଇଁ ଆଜି କୋଟିଆ ଗସ୍ତ କରୁଛନ୍ତି ସର୍ବଦଳୀୟ କମିଟି। ତେବେ ଉଭୟ ରାଜ୍ୟର ନେତା ଅଧିକାରୀଙ୍କ ଗସ୍ତ କୋଟିଆ ରାଜନୀତିକୁ ଆହୁରି ସରଗରମ କରିବ।
Preview.
ହାଇତିରେ ଶକ୍ତିଶାଳୀ ଭୂକମ୍ପ। ଭୂକମ୍ପର ତୀବ୍ରତା 7.2 ଅନୁଭୂତ ହୋଇଥିବାରୁ ଭୁଶୁଡ଼ି ପଡ଼ିଥିଲା ବଡ଼ ବଡ଼ ଅଟ୍ଟାଳିକା। ଫଳରେ 1200 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଅତି କମରେ 2800 ଲୋକ ଆହତ ବି ହୋଇଥିବା ସୂଚନା।
Preview.
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ଚିନ୍ତା ବଢ଼ାଉଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 868 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 66 ଜଣ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 6953କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ଆସନ୍ତା 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ଫଳରେ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶାର ଉପକୂଳ ଅଞ୍ଚଳରେ ସକ୍ରିୟ ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପାଞ୍ଚଟି ଜିଲ୍ଲା ତଥା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କେନ୍ଦୁଝର ଓ ମୟୂରଭଞ୍ଜଠାରେ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହାଛଡ଼ା ଉପକୂଳବର୍ତ୍ତୀ ଅଞ୍ଚଳ କନ୍ଧମାଳ, ଢେଙ୍କାନାଳ, ନୂଆପଡ଼ା, ବଲାଙ୍ଗୀର ଏହିସବୁ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ ହୋଇଛି।
Preview.
ମେଘାଳୟର ମୁଖ୍ୟମନ୍ତ୍ରୀ କୋନରାଡ ସାଙ୍ଗମାଙ୍କ ବାସଭବନ ଉପରେ ବୋମା ମାଡ଼। ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। କିନ୍ତୁ ମେଘାଳୟର ପୂର୍ବତନ ବିଦ୍ରୋହୀ ନେତା ଚେରିଷ୍ଟାରଫିଲ୍ଡ ଥାଙ୍ଗଖୁଙ୍କ ମୃତ୍ୟୁ ପରେ କିଛି ଦୁର୍ବୃତ୍ତ ଏଭଳି କାଣ୍ଡ ଘଟାଇଥିବା ଆଶଙ୍କା। ସେପଟେ ଏହି ଘଟଣା ପରେ ଶିଲଂରେ ଅଗଷ୍ଟ 17 ଯାଏଁ କର୍ଫ୍ୟୁ ଜାରି।
Preview.
Balasore ଜିଲ୍ଲା ନୀଳଗିରି ବ୍ଲକ ବ୍ରହ୍ମପୁର ଥାନା ଅଧୀନ ଆରବନ୍ଧ ପଞ୍ଚାୟତରେ ପ୍ରଧାନ ଶିକ୍ଷକଙ୍କୁ ଅପହରଣ। ସ୍ୱାଧୀନତା ଦିବସରେ ଜାତୀୟ ପତାକା ଉତ୍ତୋଳନ କରି ପ୍ରଧାନ ଶିକ୍ଷକ ଫେରୁଥିବା ବେଳେ ଏକ ସ୍କର୍ପିଓ ଗାଡ଼ିରେ ଉଠାଇ ନେଲେ ଦୁର୍ବୃତ୍ତ। ଏନେଇ ଶିକ୍ଷକଙ୍କ ପରିବାର ଲୋକେ ବ୍ରହ୍ମପୁର ପୋଲିସ ଥାନାରେ ଦ୍ୱାରସ୍ଥ ହୋଇଥିବା ସୂଚନା।
Preview.
ଆଜି ଶ୍ରାବଣ ମାସର ଶେଷ ସୋମବାର। ସମଗ୍ର ରାଜ୍ୟରେ ଶ୍ରଦ୍ଧାଳୁମାନେ କୋଭିଡ କଟକଣା ଅନୁଯାୟୀ ଦର୍ଶନ କରୁଛନ୍ତି ଭୋଲା ବାବାଙ୍କୁ। ସେପଟେ କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ମନ୍ଦିର ଚଳଚଞ୍ଚଳ ହୋଇଉଠିଛି।
Preview.
ରାସ୍ତା ଉପରେ ଜଳିଗଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ନିକଟରେ। ଟ୍ରକରେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ।
Preview.
Barang ଥାନା ମଧୁବନ ଗାଁରେ ଭାରସାମ୍ୟ ହରାଇ କେନାଲ ଭିତରକୁ ପଶିଲା କାର। ଅଳ୍ପକେ ବର୍ତ୍ତିଲେ କାରରେ ଥିବା ଚାରି ଜଣ ବ୍ୟକ୍ତି। ଘଟଣାସ୍ଥଳରେ ଦମକଳ ବାହିନୀ ପକ୍ଷରୁ ସମସ୍ତ ଉଦ୍ଧାର। କାରଟି ସୁନ୍ଦରଗଡ଼ରୁ ଭୁବନେଶ୍ୱର ଆସୁଥିବା ବେଳେ ଭାରସାମ୍ୟ ହରାଇ ପୁରୀ ମୁଖ୍ୟ କେନାଲ ଭିତରକୁ ଖସି ପଡ଼ିଥିବା ସୂଚନା।
Preview.
ପୁଣି ତାଲିବାନ କବ୍ଜାରେ ଆଫଗାନିସ୍ତାନ। ତାଲିବାନ କ୍ଷମତାକୁ ଆସିବା ପରେ ସଂଗଠନର ଟପ୍ ନେତା ମୁଲା ଅବଦୁଲ ଗନି ବରାଦାର ଆଫଗାନିସ୍ତାନର ନୂଆ ରାଷ୍ଟ୍ରପତି ହୋଇପାରନ୍ତି ବୋଲି ଚର୍ଚ୍ଚା। ସେପଟେ ରାଜଧାନୀ କାବୁଲର ରାଷ୍ଟ୍ରପତି ଅଶରଫ ଗନି ରାଷ୍ଟ୍ରପତି ପ୍ୟାଲେସକୁ ଛାଡ଼ିବା ପରେ ଦେଶ ବି ଛାଡ଼ି ଦେଇଥିବା ସୂଚନା। ଏହାର ଭିତରେ ଭାରତୀୟ ଦୂତାବାସରେ ଫସିଥିବା 129 ଜଣ କର୍ମଚାରୀ ଏୟାର ଇଣ୍ଡିଆ ଯୋଗେ କାବୁଲରୁ ଫେରିଲେ ନୂଆଦିଲ୍ଲୀ।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 868 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 507 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 361 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 9,95,433କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.